ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ, ମୁଁ ଆପଣଙ୍କ ସହିତ ଅସିତ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାତି ପାହିଲେ ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଦି ଆମେ କହିବା, 305 ଜଣଙ୍କ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। 5 ଲୋକସଭା ଏବଂ 35 ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 265 ଜଣଙ୍କର ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି 5 ଲୋକସଭା ଏବଂ 35 ବିଧାନସଭାର ଭୋଟର ମାନେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସିବା ପରବର୍ତ୍ତୀ ଖବରକୁ। ଯଦି କହିବା, ବିଜୁ ଜନତା ଦଳର ଦ୍ୱିତୀୟ ପାୱାରଫୁଲ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ଏବେ ପ୍ରତ୍ୟେକ ଜାଗାରେ ରୋଡ ଶୋ କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ଓଡ଼ିଆ ଅସ୍ମିତା କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଜି ସୋସିଆଲ ମିଡିଆ ଏକ୍ସରେ ବାଏ ବାଏ ପାଣ୍ଡିଆନ ହ୍ୟାଶଟ୍ୟାଗ ଟି ଟ୍ରେଣ୍ଡ କରିଥିଲା। ବିଜେପି ତରଫରୁ ଏକ ଡେମୋ ଟିକେଟ, ଯେଉଁ ଟିକେଟ କି ଆସନ୍ତା 4 ତାରିଖ ପାଇଁ କରାଯାଇଛି, ଆଉ ଭିକେ ପାଣ୍ଡିଆନଙ୍କ ନାଁ ରହିଛି ପ୍ୟାସେଞ୍ଜର ଜାଗାରେ, କମର୍ସିଆଲ ଇକୋନୋମିକାଲ ଟିକେଟ ହୋଇଛି। ତ ଏଇ ଟିକେଟ ମାଧ୍ୟମରେ ସେମାନେ ପାଣ୍ଡିଆନକୁ ଏକ ପ୍ରକାର ତେର୍ଛା ବାଣ ମାରିଛନ୍ତି ଏବଂ ଏକ୍ସରେ ମଧ୍ୟ ବାଏ ବାଏ ପାଣ୍ଡିଆନ ହ୍ୟାଶଟ୍ୟାଗ ଟି ଟ୍ରେଣ୍ଡ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଭିକେ ପାଣ୍ଡିଆନ ଅପରାଜିତା ଷଡ଼ଙ୍ଗୀଙ୍କୁ କହିବା ପରେ ଏବେ ଆକ୍ଟିଭ ମୁଡରେ ଅପରାଜିତା ଷଡ଼ଙ୍ଗୀ ଆଉ କହିଛନ୍ତି, ନିଜ ଭାଷାର ସଂଯମତା ରଖନ୍ତୁ ପାଣ୍ଡିଆନ, କାହିଁକି ନା ସେ ସାଂସଦ ଥିବା ସମୟରେ ପ୍ରତ୍ୟେକ ବର୍ଷ ସେ ରିପୋର୍ଟ କାର୍ଡ ଦେଇଛନ୍ତି, ଆଉ ଯେଉଁ ରିପୋର୍ଟ କାର୍ଡ କି ପବ୍ଲିକ ଡୋମେନରେ ରହିଛି। ସେ ପାଣ୍ଡିଆନକୁ କହିଛନ୍ତି, ନିଜ ଦଳର ସାଂସଦ ମାନଙ୍କର ଯେଉଁ ରିପୋର୍ଟ କାର୍ଡ ରହିଛି ତାକୁ ମଧ୍ୟ ପବ୍ଲିକ ଡୋମେନକୁ ଆଣନ୍ତୁ, ତାପରେ ମୋ ବିରୁଦ୍ଧରେ କୁହନ୍ତୁ। ମୁଁ ନିର୍ବାଚନ ଲଢିବି କି ନାହିଁ, ମୁଁ ନିର୍ବାଚନରେ କେତେ ଦିନ ରହିବି, ସେ ସବୁ ମୋ ଉପରେ ନିର୍ଭର କରେ। ଏସବୁ ପାଣ୍ଡିଆନକୁ କୌଣସି ପ୍ରକାର ନିଷ୍ପତ୍ତି ନେବାର ଅଧିକାର ନାହିଁ। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଏବେ ଆକ୍ଟିଭ ମୁଡରେ, ପୁଣି ଓଡ଼ିଶା ଆସିବେ କଂଗ୍ରେସର ରାହୁଲ ଗାନ୍ଧୀ। 26, 27, 28ରେ 3 ଦିନ ଧରି ଓଡ଼ିଶାରେ ରହିବେ ଏବଂ କଂଗ୍ରେସ ପାଇଁ ମାରାଥନ ପ୍ରଚାର କରିବେ। ତେବେ ଏହି ସମୟ ସୀମା ଭିତରେ କଂଗ୍ରେସ ଅଧ୍ୟକ୍ଷ, ଆମେ କହିପାରିବା ଯେ ଅଛନ୍ତି, କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ରାହୁଲ ଗାନ୍ଧୀ 3 ଦିନ ଧରି ଓଡ଼ିଶାରେ ରହି ମାରାଥନ ପ୍ରଚାର କରିବେ ବୋଲି ଯାହା ସୂଚନା ମିଳୁଛି। ନଜର ପକାଇବା ଶେଷ ଖବର ଉପରେ। ବିଜେପିରେ ମିଶିଲେ ନିମାପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ସମୀର ଦାସ। ବିଜୁ ଜନତା ଦଳ ଟିକେଟ ଦେଇନଥିଲା, ସେଥିପାଇଁ ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷ ସମୟରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯିଏ ପ୍ରାର୍ଥୀ ଅଛନ୍ତି ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବା ପାଇଁ ସେ ମଧ୍ୟ ଶପଥ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।